ରାଫେଲ ଡିଲ୍ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ କଟାକ୍ଷ। ଚୌକିଦାର ବନିଗଲେ ପାର୍ଟନର ବୋଲି କହିଛନ୍ତି ନିରଞ୍ଜନ। ପିସିସି ସଭାପତି ଅଭିଯୋଗ କରିଛନ୍ତି, ରାଫେଲ ଦୁର୍ନୀତିରେ ଅନିଲ ଅମ୍ବାନୀଙ୍କ ସହିତ ମୋଦି ମଧ୍ୟ ସମ୍ପୃକ୍ତ ଅଛନ୍ତି। ହାଲକୁ ନିର୍ମାଣ ଦାୟିତ୍ୱ ଦିଆଯାଇଥିଲେ ଓଡ଼ିଶା ଉପକୃତ ହୋଇଥାନ୍ତା। ରାଫେଲ ଦୁର୍ନୀତି ଯୋଗୁଁ ରାଜ୍ୟ କୋଟି କୋଟି ଟଙ୍କାର ରାଜସ୍ୱ ହରାଇଛି। ସୁନାବେଡ଼ା ହାଲରେ ନିଯୁକ୍ତିରୁ ବଞ୍ଚିତ ହୋଇଛନ୍ତି ଓଡ଼ିଶାର ଯୁବକ ଯୁବତୀ। ରାଫେଲ ଡିଲ୍ରେ 42,000 କୋଟି ଟଙ୍କାର ମହାଦୁର୍ନୀତି ହୋଇଥିବା ଅଭିଯୋଗ କରି ନିରଞ୍ଜନ ପଟ୍ଟନାୟକ ପ୍ରଶ୍ନ କରିଛନ୍ତି, ଆଦୌ ଅଭିଜ୍ଞତା ନଥିବା ଅନିଲ ଅମ୍ବାନୀଙ୍କ କମ୍ପାନୀକୁ କିପରି ପାର୍ଟନର କରାଗଲା? ବିଜେପି ଏହାର ଜବାବ ଦେଇଛି।
ଯେଉଁ ପ୍ରଧାନମନ୍ତ୍ରୀ କହୁଥିଲେ ମୁଁ ଚୌକିଦାର, ଚୌକିଦାର କହୁଥିଲେ ମୁଁ ଶାସନକୁ ଜଗିଛି, ଚୌକିଦାର ମୁଁ, ଚୌକିଦାର ଏଇନା ପାର୍ଟନର ବନିଗଲେ ଅନିଲ ଅମ୍ବାନୀଙ୍କର। ଏଥିରେ କାହାରି ଦୋଷ ନେଇ, କେବଳ ଅନିଲ ଅମ୍ବାନୀ ଏବଂ ପ୍ରଧାନମନ୍ତ୍ରୀ ମିଶିକି ଭାରତବର୍ଷର 42,000 କୋଟି ଟଙ୍କା କ୍ଷତି ହେଲା। ଯେଉଁ 108ଟି ବିମାନ ଆମେ ଭାରତବର୍ଷରେ ତିଆରି କରିଥାନ୍ତେ ଏବଂ ସେଥିରେ 1,20,000 ଲୋକ ନିଯୁକ୍ତି ପାଇଥାନ୍ତେ ଭାରତବର୍ଷରେ। ସେ 1,20,000 ଭିତରୁ ଆମ ଓଡ଼ିଶା ଭାଗ 30-40 ହଜାର ପଡ଼ିଥାନ୍ତା। 30-40 ହଜାର ଓଡ଼ିଶାର ଯୁବକ, କୋରାପୁଟର ଯୁବକ ସବୁ କର୍ମନିଯୁକ୍ତି ପାଇଥାନ୍ତେ।
ରାଫେଲ ଡିଲ୍ ବାବଦରେ ସ୍ପଷ୍ଟ ଭାବରେ ବିତ୍ତମନ୍ତ୍ରୀ କିଛି ଦିନ ତଳେ ଯେଉଁ ତାଙ୍କର ପୁରା ଇଣ୍ଟରଭ୍ୟୁରେ କହିଥିଲେ, ତାକୁ ଥରେ ମୁଁ ଆଶା କରୁଛି ରାହୁଲ ଗାନ୍ଧୀ ଏବଂ ନିରଞ୍ଜନ ବାବୁ ଏବଂ ତାଙ୍କର କଂଗ୍ରେସର ଅନ୍ୟ ନେତାମାନେ ଥରେ ଦେଖନ୍ତୁ। ବାସ୍ତବରେ ଯେଉଁ UPA 2 ସରକାରରେ ଯେଉଁ ରାଫେଲ ଡିଲ୍ ପାଇଁ ଯେଉଁ ପ୍ରଥମ ଚୁକ୍ତିନାମା ହେଇଥିଲା, ସେଥିରେ ଅନଲୋଡେଡ୍ କ୍ୟାରିୟର, ଅନଲୋଡେଡ୍ ଯୁଦ୍ଧ ବିମାନ ଯେଉଁ ରେଟ୍ରେ ଥିଲା, ଆଜି ଲୋଡେଡ୍ ଯୁଦ୍ଧ ବିମାନ ତାଠୁ କମ୍ ରେଟ୍ରେ ଆଜି ଆମକୁ ମିଳିବାର ବ୍ୟବସ୍ଥା ହେଇଛି ଏବଂ ଯେଉଁ ନୂଆ ଚୁକ୍ତିନାମା, ଯେଉଁ ପରିବର୍ତ୍ତିତ ଚୁକ୍ତିନାମାରେ ହେଇଛି। ଇଏ ବାବଦରେ ବାରମ୍ବାର ଦେଶକୁ ବିଭ୍ରାନ୍ତ କରିବାର ଯେଉଁ ଅପଚେଷ୍ଟା, ଯେଉଁ ପାପ ଅନ୍ତତଃ କଂଗ୍ରେସ ଦଳ ଥରେ କରିବା ବନ୍ଦ।